ମାଡ଼ି ଆସୁଛି ବାତ୍ୟା ମୋନ୍ଥା। 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଛୁଇଁବ ଆନ୍ଧ୍ର ଉପକୂଳ। କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍। ପ୍ରବଳ ବର୍ଷା ସହ ପବନର ବେଗ ରହିବ 90ରୁ 100 କିଲୋମିଟର। ଏପଟେ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଆଗୁଆ ପ୍ରସ୍ତୁତି, ସବୁ ବିଭାଗକୁ କରାଯାଇଛି ଆଲର୍ଟ। ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ଜିଲ୍ଲାରେ ଛନକା। ଉପକୂଳରେ ହାଇ ଆଲର୍ଟ ଜାରି। ଆଜି ରାତି ସୁଦ୍ଧା ସମୁଦ୍ରରୁ ମତ୍ସ୍ୟଜୀବୀଙ୍କୁ ଫେରି ଆସିବାକୁ ନିର୍ଦ୍ଦେଶ। 26ରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମନା। ଡାକବାଜି ଯନ୍ତ୍ର ଦ୍ୱାରା ଘନ ଘନ ଘୋଷଣା। ସେପଟେ ସମସ୍ତ ପ୍ରସ୍ତୁତି ଜୋରଦାର। କ୍ୟାମ୍ପେନ୍ରେ କମ୍ପୁଛି ନୂଆପଡ଼ା ମଇଦାନ। ଫୋକସ୍ରେ ମହିଳା ଭୋଟର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଖେଳିଲେ ମହିଳା କାର୍ଡ। ସୁଭଦ୍ରା ସମାବେଶ କରି ଆକୃଷ୍ଟ କରିବାକୁ ପ୍ରୟାସ। ବିରୋଧୀ ବିଜେଡି ଓ କଂଗ୍ରେସର ରଣନୀତି। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଓଡ଼ିଶା ଯୋଜନା। ସହରାଞ୍ଚଳରୁ ଯୋଜନାର ହେବ ଶୁଭାରମ୍ଭ। ଫିଲ୍ଡ ଭିଜିଟ୍ କରି ସମସ୍ୟାର ଅନୁଧ୍ୟାନ ସମାଧାନ ଉପରେ ଗୁରୁତ୍ୱ। ଖିଲାପ କଲେ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଏବଂ ସିଡନୀରେ ଚମକିଲେ ରୋହିତଙ୍କ ଦମଦାର ଶତକ, ଅର୍ଦ୍ଧଶତକ ଜମାଇଲେ ବିରାଟ। ଶେଷ ଦିନିକିଆରେ ଅଷ୍ଟ୍ରେଲିଆକୁ 9 ୱିକେଟ୍ରେ ହରାଇଲା ଭାରତ। 2-1ରେ ଦିନିକିଆ ସିରିଜ୍ ଜିତିଲା କଙ୍ଗାରୁ ଦଳ।